ହ୍ୟାଲୋ, ହାଇ, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଦିନଟି ଆରମ୍ଭ ହେଇଯାଇଛି। ଆମେ ମା ପୁଅ ଏଠି ଗେଲ ହେଉଛୁ।
ମୁହଁରେ ମୋ ମୁହଁଟା କାହିଁକି ଏମିତିକା ଦେଖାହେଉଛି, ମୋ ଫେସ୍ଟା କାହିଁକି ଏମିତି ଦେଖାହେଉଛି? ମୁଁ ଲଗେଇଛି ଏଇଟା ଆଉ ଏଇଟା। ଏଇଟା ନାଇଟ୍ରେ ଲଗେଇବା କଥା, କିନ୍ତୁ ରାତିରେ ଲଗେଇଲେ ମୋର ଏଠି କୁଣ୍ଡେଇ ହେବ, ଏଠି କୁଣ୍ଡେଇ ହେବ, ଏଠି କୁଣ୍ଡେଇ ହେବ, ସେଥିପାଇଁ ମୁଁ ଲଗାଏନି। ଆଉ ରାତିରେ ଲଗେଇଲେ ଶୋଇଲେ ମୁଁ ମୁଡ଼ି ମାଡ଼ି ହେଇକି ଶୁଏ, ତକିଆରେ ସବୁ ଲାଗିଯିବ, କିଛି ଲାଭ ହେବନି। ସେଥିପାଇଁ ମୁଁ ସକାଳୁ ଉଠିକି ମୁହଁ ଧୋଇ ସାରିକି, ସକାଳୁ ଉଠି ସାରିକି ଯେ ମୁହଁ ଧୋଉଛି, ଫେସୱାଶ୍ କରିଦିଏ ଡାଇରେକ୍ଟ। ତାପରେ ଟିକେ ଆଲୋଭେରା ଜେଲ୍ ଆଉ ଭିଟାମିନ୍ ଇ କ୍ୟାପସୁଲ୍ ଟିକେ ନେଇକି ଲଗେଇଦିଏ। ଗୋଟେ ଟୋଟାଲ୍ ଲଗାଏନି, ଅଳ୍ପ ଟିକେ ଟିକେ ନେଇକି ଲଗାଏ। ସେଇଥିପାଇଁ ମୋ ମୁହଁ ଗ୍ଲେଜ୍ କରିବାର ରାଜଟା ହେଉଛି ଏଇଆ। ମୁଁ ତ ଏଇଟା ଲଗାଏ, ଆଉ କିଏ କ'ଣ କେମିତି ଲଗାଏ, ନାଇଟ୍ରେ କ'ଣ ଲଗାଏ, ମୁଁ ମୋତେ କମେଣ୍ଟ କରିବେ। ମୁଁ ତ ଜାଣିନି, ଆଉ ଏଇଟା ହିଁ ମୁଁ ଜାଣିଛି, ସେଇଥିପାଇଁ ଏଇଟା ମୁଁ ଲଗେଇଛି। ଲଗେଇ ସାରିଲା ପରେ ତ ବହୁତ ଗ୍ଲୋ କରୁଛି, ତାପରେ କାମ ବି ଦେଉଛି। ଭିଟାମିନ୍ ଇ ଆଉ ଆଲୋଭେରା ଜେଲ୍ଟା କିଛି ଖରାପ ନୁହଁ, ଏଇଟା ଭଲ, ସେଥିପାଇଁ ମୁଁ ଲଗାଉଛି, ୟୁଜ୍ କରୁଛି। ଆପଣମାନେ ବି କରନ୍ତୁ ଆଉ ରେଜଲ୍ଟ ମୋତେ କମେଣ୍ଟରେ ନିହାତି ଜଣାଇବେ।
ଆଜିର ଲଞ୍ଚ ରେଡ଼ି ହେଇଯାଇଛି। ମାଛ ପତୁଆ, ମାଛ ସୋରିଷ ବଟା ଦେଇକି ତାକୁ ପତୁଆ କରିଛି, ମାନେ ଚଡ଼ଚଡ଼ା ଆମର କୁହନ୍ତି। ଆଳୁ, ମାଛ, କଞ୍ଚା ଲଙ୍କା, ବିଲାତି, ସବୁ ରକ ଧନିଆ ପତ୍ର କାଟିକି ତାକୁ ସୋରିଷ ବଟା ଦେଇକି କରିଛି। ମାଛ ଝୋଳ ଆଉ ମାଛ ଭଜା, ସେଇଟା ବଡ଼ା ମୋ ପୁଅ ପାଇଁ। ଡ୍ୟୁଟିରୁ ଆସିଗଲେଣି, 4ଟା ହେଇଗଲାଣି, 4:30 ହେଇଗଲାଣି, 4ଟା ନୁହଁ, 4:30 ହେଲାଣି। ମୋ ପୁଅ ତାଙ୍କ ହାତ ଉପରେ ଶୋଇଥିଲା, ସିଏ ଉଠିକି ପଳେଇ ଆସିଲା। ସିଏ ଶୋଇପଡ଼ିଲେ, ଉଠିକି ପଳେଇ ଆସିକି ତକିଆ ଦେଇ ଦେଉଛି।
ପାଇଁ ଗୁପଚୁପ୍ ଖାଇବା ପାଇଁ, କିନ୍ତୁ ମୋର ମନେ ନାହିଁ ଭିଡ଼ିଓ ବନେଇବା ପାଇଁ। ଭିଡ଼ିଓ ନହେଲେ କରିଥାନ୍ତି, ଦେଖିଥାନ୍ତ ସମସ୍ତେ। ଏବେ ଖିଆ ସରିଗଲା ମୋର। ସିଏ ତ ଆସିନାହାନ୍ତି ଏବେ, ଡ୍ୟୁଟି ତ ତାଙ୍କର ଏବେ ସକାଳୁ, କିନ୍ତୁ ସେ ଆସିନାହାନ୍ତି। ଆସିଲେ ଖାଇବେ। ଆଉ ମୁଁ ଅପେକ୍ଷା କରେନି, ମୋତେ ଭୋକ ଲାଗିଲେ ମୁଁ ଖାଇ ପକାଏ। ଏଠି ସିଏ ବାବୁନୁ ଏଠି ଶୋଇଯାଇଛି, ସିଏ ଶୋଇଗଲାଣି। କି ନିଦ, ଜମା ଶୋଉନଥିଲା ତାର। ହେଇ ଏଇଠି ଖେଳେ ନା, ସେ ଏଇଠି ଖେଳୁଥିଲା ସବୁ, ଜମା ଶୋଉନଥିଲା। ମୁଁ ତାକୁ ଗାଳି ଦେଲାରେ ସେ ଶୋଇଛି। ମୁଁ କହିଲି କାଲି ସକାଳୁ ଅଛି, ସ୍କୁଲ ଅଛି, ଉଠିନେ ସ୍କୁଲ ଯିବୁ, ତୁ ଶୋଇପଡ଼। ଆମର ତ ଇଆଡ଼େ ଆଜି ବହୁତ ବର୍ଷା ହେଇଛି। ଏବେ 2-3 ଦିନ ହେଇଗଲାଣି ବୋଧେ, ବହୁତ ଡେଲି ଡେଲି 4ଟା ବେଳେ ବର୍ଷା ଆସୁଛି, ବର୍ଷା ହେଉଛି। ଆପଣମାନେ କେଉଁଠୁ ଦେଖୁଛନ୍ତି ଭିଡ଼ିଓ, ମୋତେ କମେଣ୍ଟରେ କହିବେ, ଆଉ ବର୍ଷା ହେଉଛି କି ନାହିଁ ଆପଣଙ୍କ ସାଇଡ଼୍ରେ। ଆହୁରି 2 ଦିନ, ମୋତେ ଗୋଟେ ଭାଇ କହୁଥିଲେ ଯେ ଆହୁରି 2 ଦିନ ବର୍ଷା ହେବ। ଏଇଠି ଆମ ଘର ପାଖରେ ରୁହନ୍ତି ସେମାନେ।